ହଠାତ୍ ସୁ ସୁ ହେଇ ଗର୍ଜନ କରି ମାଡ଼ି ଆସିଲା। କେହି କିଛି ବୁଝିବା ଆଗରୁ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପବନ ଓ କୁଆପଥର ମାଡ଼ ବି ଆରମ୍ଭ ହୋଇଗଲା। କିଏ ଜୀବନ ବଞ୍ଚାଇବାକୁ ଘର ଭିତରକୁ ଦୌଡ଼ୁଥିଲା ତ କିଏ ନିଜ ଘର ପବନରେ ଉଡ଼ୁଥିବାର ଦେଖୁଥିଲା। କିଛି ସମୟ ଭିତରେ ପୁରା ଅଞ୍ଚଳ ଯେମିତି ମଶାଣି ଭୂଇଁ ଭଳିଆ ହୋଇଯାଇଥିଲା। କାଳ ବୈଶାଖୀର କରାଳ ରୂପରେ ମୟୂରଭଞ୍ଜର ଅନେକ ଅଞ୍ଚଳ ଘର ଦ୍ୱାର କିଛି ନଥିଲା। ଚାଲି ଯାଇଥିଲା କାଳବୈଶାଖୀ ଆଉ ଦେଇଯାଇଥିଲା ଅନେକ ପରିବାରକୁ ଦୁଃଖ। ହଁ ଆଜ୍ଞା, କାଳବୈଶାଖୀ କୁଆପଥର ମାଡ଼ ଦେଇଛି ଶତାଧିକ ପରିବାରକୁ ଦୁଃଖ, ଭାଙ୍ଗିଛି ଆର୍ଥିକ ମେରୁଦଣ୍ଡ, ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଆଉ ମୌଳିକ ସୁବିଧା ପାଇଁ ରାଜପଥ ଅବରୋଧ କଲେ ସ୍ଥାନୀୟ ଗ୍ରାମବାସୀ। ବିଡ଼ିଓଙ୍କୁ ଶୁଖିଲା ମୁଢ଼ି ଓ ଗୋଳିଆ ପାଣି ପିଆଇଲେ ଜନସାଧାରଣ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ, ବାଙ୍ଗିରିପୋଷି, କୁଳିଆଣା ବ୍ଲକରେ କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼ ଦେଇଛି ଅଦିନିଆ ଦୁଃଖ। କାଳବୈଶାଖୀରେ ଉଡ଼ି ଚାଲିଗଲା ଘରର ଛାତ, ଗଳି ପଡ଼ିଲା ଅନେକ ଛୋଟ ବଡ଼ ଗଛ। ଏତିକିରେ ମନ ବୁଝିନଥିଲା ଏ ଅଦିନିଆ ଦୁଃଖର। ତୁହାକୁ ତୁହା କୁଆପଥର ମାଡ଼ରେ ଭାଙ୍ଗି ଯାଇଛି ଘରର ଛପର, ଭାଙ୍ଗି ଯାଇଛି ଯାନବାହନର କାଚ ଆଉ ବରଫରେ ଆଚ୍ଛାଦିତ ହୋଇଥିବା ମାଟି। ହାହାକାର କରି ଲୋକେ ମୁଣ୍ଡ ଗୁଞ୍ଜିବାକୁ ଅନ୍ୟତ୍ର ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଅନେକ ପୁରୁଷ ମହିଳା କୁଆପଥର ମାଡ଼ରେ ଆହତ ହୋଇ ଏବେ ଚିକିତ୍ସାଧୀନ ଅଛନ୍ତି। ଏଭଳି ପରିସ୍ଥିତି ଆଜି ଯାଏଁ ଲୋକେ କେବେ ଦେଖିନଥିବା ବେଳେ ପାଣିପାଗ ବିଭାଗର ସୂଚନା ଆହୁରି ଭୟଭୀତ କରାଉଛି ଗ୍ରାମାଞ୍ଚଳର ଲୋକମାନଙ୍କୁ। ମାଡ଼ କରିଥିବା ଗୋଟେ ଗୋଟେ କୁଆପଥରର ଓଜନ 500 ଗ୍ରାମରୁ ଉର୍ଦ୍ଧ୍ୱ, ଯାହା ଲୋକଙ୍କୁ କ୍ଷତାକ୍ତ କରିଛି। ଭାଙ୍ଗି ଯାଇଛି ବାସର କାତ। 20 ମାର୍ଚ୍ଚ 2025 ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତର ପୁଣ୍ଡିଦା, କେଶରାଗାଡ଼ିଆ, ସାରସପଦା ଗ୍ରାମରେ ସମସ୍ତ ଖପରା, ଟାଇଲି ଏବଂ ଆଜବେଷ୍ଟସ୍ ଘର ସବୁ କାଳବୈଶାଖୀରେ ଭାଙ୍ଗି ଛାରଖାର ହୋଇଯାଇଛି। ଗାଁରେ କୁଆପଥର ମାଡ଼ରେ ବହୁ ଲୋକ ଆହତ ହୋଇଛନ୍ତି। ଏପଟେ ସାରସକଣା ସହିତ ବାଙ୍ଗିରିପାସି ନିର୍ବାଚନ ମଣ୍ଡଳୀରେ କାଳବୈଶାଖୀ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯେଉଁଥିରେ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟଙ୍କ ସହ ବିଧାୟକ ସୁଶ୍ରୀ ସଞ୍ଜଲା ମୁର୍ମୁ, ବିଧାୟକ ଭାଦବ ହାଁସଦା, ବିଧାୟକ ଜାଲେନ ନାୟକ, ବିଧାୟକ ପ୍ରକାଶ ସୋରେନ ଏହି ସମସ୍ୟା ପ୍ରସଙ୍ଗରେ ଆଲୋଚନା କରି ଯୁଦ୍ଧକାଳୀନ ଭିତରେ ଯଥାଶୀଘ୍ର ଜନତାଙ୍କର ସମସ୍ତ କ୍ଷୟକ୍ଷତି ଆକଳନ କରିବା ପାଇଁ ଓ ସାଧାରଣ ଜନତାଙ୍କ ସମସ୍ତ ପ୍ରକାରର ସରକାରୀ ସାହାଯ୍ୟ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ବିଡ଼ିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ। ଅନ୍ୟପଟେ ଏହା ପୂର୍ବରୁ ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ସ୍ଥାନୀୟ ଲୋକଙ୍କୁ ଖାଇବା ସହିତ ପିଇବା ପାଣି ଓ ରହିବା ପାଇଁ ଜାଗା ଖଣ୍ଡେ ମିଳିନଥିବାରୁ ଲୋକେ ଆଜି ବାଧ୍ୟ ହୋଇ ବିଶୋଇ ଥାନା ଖଡ଼ମବେଳା ଛକ ଜାତୀୟ ରାଜପଥ 49କୁ ସକାଳ 7ଟାରୁ ଅବରୋଧ କରିଛନ୍ତି। ତେବେ ସ୍ଥାନୀୟ ବିଡ଼ିଓ ମୋବାଇଲ ସୁଇଚ୍ ଅଫ୍ କରି ରଖିଥିବା ବେଳେ ଲୋକମାନେ କାହାକୁ ଦୁଃଖ ଜଣାଇବେ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜତଳା ବିଡ଼ିଓ ଘଟଣାସ୍ଥଳକୁ ଆସିଥିବା ବେଳେ ସ୍ଥାନୀୟ ଲୋକ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଶୁଖିଲା ମୁଢ଼ି ଓ ଗୋଳିଆ ପାଣି ପିଆଇଥିଲେ। ଦୀର୍ଘ ସମୟ ଧରି ସେଠାରେ ଉତ୍ତେଜନା ଲାଗି ରହିଥିବା ବେଳେ ରାଇରଙ୍ଗପୁର ଏସ୍ଡିପିଓ, ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ଲୋକେ ବୁଝିବାକୁ ନାରାଜ ଅଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ବର୍ଷା ସମ୍ଭାବନା ରହିଥିବା ବେଳେ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତାହା ଉପରେ ଜିଲ୍ଲାବାସୀଙ୍କ ନଜର ରହିଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ସହ ଅନୱାର ହୁସେନଙ୍କ ରିପୋର୍ଟ, A1 Odia.